ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆଜି ମୋ ଭାଇ ବାହାଘରର 5 ଦିନ ଆଉ ଆଜି ଆମର ହେବ ରଙ୍ଗ ଖେଳି ଆଉ କାଦୁଅ ଖେଳି। ସକାଳୁ ଉଠି ଗାଧେଇ ସାରି ଭାଇ ଭାଉଜ ଯାଇଥିଲେ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ସେତେବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କିନ୍ତୁ ଫଟୋ ଉଠେଇ ନେଇଥିଲି। ଏବେ ଭାଇ ଭାଉଜ ଦୁଇ ଜଣ ଯାକ ଘରକୁ ଆସିସାରିଲେଣି ଆଉ ଆମେ ରଙ୍ଗ ନେଇକି ଚାଲିଲୁ ରଙ୍ଗ ଖେଳ କରିବା ପାଇଁ। ଆଉ ଏସବୁ ବ୍ୟବସ୍ଥା ବି ଆମ ବିନୁ କରିଛି। ସ୍ୱାମୀ ମୋର ରଙ୍ଗ ଲଗେଇବା ପାଇଁ ଗୋଟେ ସାଇଡ଼୍କି ପଳେଇ ଆସିଲେ, କହିଲେ ଘର ଅସନା ହେଇଯିବ। ଆଉ ଏଠି ମୋ ମଝିଆ ଭଉଣୀ ଖାଉଥିଲା, କିନ୍ତୁ ଆମ ବିନୁ ତାକୁ ବି ଛାଡ଼ିଲାନି। ସେପଟେ ବିନୁ ମୋ ଭାଇକି ଲଗାଉଛି ଆଉ ଏପଟେ ମୋ ସ୍ୱାମୀ ମୋତେ ରଙ୍ଗ ଲଗେଇକି ପୁରା ଭରି ଦେଇ ସାରିଲେଣି। କହୁଛନ୍ତି ତମକୁ ପୁରା ହୋଲି ଖେଳିବା ପସନ୍ଦ। ଭାଇ ପାଖକୁ ଆସିଲା ବେଳକୁ ତାର କୋଉଠି ବି ଖାଲି ନଥିଲା, ଏଇ ପେଟଟା ଖାଲି ଥିଲା, ତା ପେଟରେ ରଙ୍ଗ ଲଗେଇଦେଲି। ତାପରେ ଭାଉଜ ଆଉ ମୋ ସ୍ୱାମୀ ଯାଇକି ବିନୁକୁ ଧରିନେଲେ, କାହିଁକିନା ରଙ୍ଗ ଖେଳଟା ସିଏ ଆରମ୍ଭ କରିଛି, ତ ତାକୁ ବି ଲଗେଇଲେ। ତାପରେ ଆମେ ପଳେଇ ଆସିଲେ ସମସ୍ତେ ବାହାରକୁ, କାହିଁକିନା ଘରେ ନାହିଁ ଅବସ୍ଥା ଖରାପ ହେଇଗଲାଣି। ଏବେ ଭାଉଜ ମୋତେ ଲଗେଇଲେ, ମୋ ସ୍ୱାମୀ ଭାଇକି ଲଗେଇଲେ। ଆଉ ଆମ ବିନୁ ଖାଲି ଅଭିର ନୁହଁ, ମୁଣ୍ଡ ଫଟା ରଙ୍ଗ ବି ଆଣିଥିଲା, କିନ୍ତୁ ଆମେ ସେଥିରେ ଖେଳିଲୁନି, ସମସ୍ତେ ଅଭିରରେ ହିଁ ଖେଳିଲୁ। ତ ଏଇଟା ଗୋଟେ ବିଧି, ଆମ ପଟେ 5 ଦିନରେ ରଙ୍ଗ ଖେଳ ହୁଏ, କାଦ ଖେଳ ହୁଏ। ମୋ ମତରେ ମୁଣ୍ଡ ଫଟା ଠାରୁ ଏଇ ଅଭିରରେ ରଙ୍ଗ ଖେଳିବା ଭଲ। ଏପଟେ ଦୁଇ ଭାଇ ମିଶି ମୋ ମଝିଆ ଭଉଣୀକି କ'ଣ କଲେଣି ଦେଖନ୍ତୁ। ଏବେ ଧରା ପଡ଼ିଲା କ୍ୟାମେରାମ୍ୟାନ୍, ମାନେ ମୋ ବଡ଼ ଭଉଣୀ ପୁଅ, ତ ତାକୁ ବି ଆମେ ରଙ୍ଗ ଲଗେଇଦେଲୁ। ଆଉ ଏଠି ଭାଉଜ ତାଙ୍କ ସ୍ୱାମୀଙ୍କି ରଙ୍ଗ ଲଗେଇବା ବାକି ଥିଲା, ଆଉ ମୋ ସ୍ୱାମୀକି ବି ଲଗେଇଦେଲେ। ଏଠି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି, ୟାର କ'ଣ ଫାଙ୍କା ଅଛି ତାକୁ ଆହୁରି ଲଗାଉଛନ୍ତି, ଗୋଟେ ମଜା। ଆଉ ଏଠି ଗୋଟେ ଶୁକୁଟା ପୁତୁରାକୁ ମୋର ତା ମାମୁଁ ମାଇଁ ଧରିକି ପୁରା ଅବସ୍ଥା ଖରାପ କରିଦେଇ ସାରିଲେଣି। ଆଉ ମୋ ପିଇସି ପୁଅକୁ ଦେଖନ୍ତୁ କ'ଣ କଲେ ପୁଣି ରଙ୍ଗ ଫଙ୍ଗ ଲଗେଇକି। ମୋ ପୁଅ ସାର୍ଟ ଖୋଲିକି ଆସିଲାଣି ତା ମାଇଁ ପାଖରୁ ରଙ୍ଗ ଲଗେଇବ ବୋଲି। ଏସବୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ସେତେବେଳେ ଆମେ ସମସ୍ତେ ବହୁତ ଖୁସି ଥିଲେ, ପୁରା ଏନ୍ଜୟ କରୁଥିଲୁ ଏ ମୋମେଣ୍ଟଟାକୁ। ଭିଡ଼ିଓ କାଟିକି ଦେବା ପାଇଁ ଇଚ୍ଛା ବି ହେଉନଥାଏ। ଲାଷ୍ଟରେ ଗଲେ ମୋ ବାପାଙ୍କ ମାଉସୀ, ମାନେ ଆମର ଆଈ ହେବେ, ତାଙ୍କୁ ରଙ୍ଗ ଲଗେଇଲେ। ଏଠି ମୋ ସ୍ୱାମୀ ମୋ କାକିଙ୍କୁ ଯାଇକି ଟିକେ ରଙ୍ଗ ଲଗେଇଦେଲେ। ଆଉ ସେପଟେ ମୋ ପୁତୁରା ଆଉ ମୁଁ ଆମେ ଯାଇକି କାଦୁଅ ନେଇକି ଆସିଲୁ କାଦୁଅ ଖେଳିବା ପାଇଁ। ବେଶୀ କାଦୁଅ ଲଗେଇବିନି, ଯେହେତୁ ବିଧି ଅଛି, ସେଥିପାଇଁ ପ୍ରଥମେ ଭାଉଜ, ତାପରେ ମୋ ଭାଇକୁ ବି ଟିକେ କାଦୁଅ ଲଗେଇଦେଲି। ତାପରେ ମୋ ପୁତୁରା ତା ମାମୁଁକୁ ମାଇଁକି ଟିକେ କାଦୁଅ ଲଗେଇଦେଲା। ଯେତେ କହିଲେ କ'ଣ ହବ, ବେଶୀ ହବାନି କହିକି ମୋହରି ମୁହଁଟାକୁ ଦେଲା ସାରି ମୋ ପୁତୁରା। ଦେଖନ୍ତୁ ମୋ ଅବସ୍ଥା କ'ଣ କରିଛି, ସତେ କି ମୋ ବାହାଘର। ତାପରେ ଦୁଇ ଜଣ ପଳେଇ ଆସିଲେ ଗଡ଼ିଆ ଘାଟକୁ। ଆଜି ଗଡ଼ିଆ ଘାଟ ଛୁଅନ୍ତି ଆଉ ଦୁଇ ଜଣ ଦୁଇ ଜଣଙ୍କୁ 7 ଥର ଲେଖା କାଦୁଅ ଲଗେଇବେ। ତ ପ୍ରଥମେ ଭାଇ ଭାଉଜଙ୍କୁ 7 ଥର ଲଗେଇଦେଲା, ତାପରେ ଭାଉଜ ଭାଇକୁ ବି 7 ଥର କାଦୁଅ ଲଗେଇଦେଲେ। ବିଧି ଅନୁସାରେ ଆଜି ଗଡ଼ିଆରେ ଗାଧାନ୍ତି, କିନ୍ତୁ ଭଲ ପାଣି ନୁହଁ ବୋଲି ସେମାନେ ଖାଲି ପାଣି ଛିଞ୍ଚି ହେଲେ। ବେଦୀ ଉପରେ ଯେଉଁ କଳସ ପୂଜା ହେଇଥାଏ, ସେଇଟା ଆଜି ମା ମାନେ ପାଣିରେ ଉଝେଇ ଦିଅନ୍ତି, ତ ବୋଉ ଆଣିକି କଳସକୁ ଗଡ଼ିଆରେ ଉଝେଇ ଦେଲା। ସନ୍ଧ୍ୟାବେଳେ ମିଠେଇ, ଗଜା, ନିମିକି ଏଇସବୁ ଜଳଖିଆ ନେଇକି ଆମେ ଭଉଣୀ ଆଉ ପିଇସି ମାନେ ସମସ୍ତେ ମିଶିକି ବାହାରିଲୁ ଗାଁରେ ବାଣ୍ଟିବା ପାଇଁ। ମାନେ ଭାଉଜଙ୍କ ଘର ତରଫରୁ ଏସବୁ ଆମ ଗାଁରେ ଏବେ ବଣ୍ଟାଯିବ। ଆଜି ଦିନଟି ଥିଲା କିଛି ଏମିତି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଶ୍ରୀକୃଷ୍ଣ।